ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଲୋକ ସ୍ୱାଗତ। ସକାଳ ମାନେ ଥରେ ଉଠିଲି, ପୁଣି ଯାଇ ଥରେ ଶୋଇ ଯାଇଥିଲି। ତ ଏବେ ଫାଇନାଲି ଉଠିକି ଆଇଛି ଖାଇବା ପାଇଁ। ତେଣୁ ମୋ ମା ଆଜି ମାନେ କାମ ହେବାର ନଥିଲା, ତେଣୁ ଆଜି ଆମର ମାନେ ଘରକୁ ଯିବାର ଥିଲା, ତେଣୁ ଆଜି ଗଲୁନି। ସେଥିପାଇଁ କାମ ବି ହେଉଛି ସେପଟରେ। ତ ଏପଟରେ ମୋ ମା ତାର ବନେଇଥିଲେ ଆଳୁଦମ। ତେଣୁ ତା ସାଙ୍ଗରେ ମିକ୍ସଚର୍ ତ ନିହାତି ନିହାତି ଦରକାର ଆମକୁ। ତେଣୁ ଏପଟରେ ଖିଆପିଆ ଚାଲିଛି ଆମର, ଆଳୁଦମ ସାଙ୍ଗରେ ଭୁଜା ଖିଆଦିଆ ହେଉଛି। ମାଉସୀ ତାଙ୍କର ସେପଟରେ ଖିଆଦିଆ ଚାଲିଛି। ମୋ ମାଉସୀ ଖୁଆଉଛି, ମୋ ମା ତାର ଖୁଆଉଛନ୍ତି। ତ ଫାଇନାଲି ଖିଆଦିଆ ସାରିକି ଆମର ହାତରେ ଥିଲା ବରଫ। ତେଣୁ ଏଇଟା ଆମର ଶଙ୍ଖ ଯୋଗୁଁ ଆମର ଖାଇଲୁ, କାହିଁକିନା ସେ କାନ୍ଦିଲାକୁ ତେଣୁ ଅଣାଗଲା। ତ ମୋ ମା ତାର ରୋଷେଇବାସ କରୁଛନ୍ତି, ମୋ ମା ସେପଟେ କାମ। ତ ଏପଟେ ବରଫ ଖିଆ ବି ଚାଲିଛି ଆମର। ତ ସକାଳେ ତାର କୁଆଡ଼େ ଯାଇଛି କିଏ ଆଣେ। ତେଣୁ ଏପଟେ ବରଫ ଖିଆ ହେଉଛି। ଏତେ ଖରା ଯେ ହେଇଛି, ବହୁତ ବିରକ୍ତି ବି ଲାଗୁଛି। ତେଣୁ ଆମେ ଏଇଠି ବସିକି ଖାଉଥିଲୁ, ଶୋଉଥିଲୁ, ସବୁ କରୁଥିଲୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ ତ ଆମର ଶୋଇ ଯାଇଥିଲୁ, ତ ଏବେ ନା ଉଠି ସାରିଲୁନି। ତ ଉଠିକି ଆମର ଖିଆ ଦିଆ ଆରମ୍ଭ ହେଇଯାଇଥିଲା। ନା, ଶାଗ ଭଜା ସାଙ୍ଗରେ ସୋୟାବିନ ବଡ଼ି ତରକାରୀ ଆଜି। ତ ଆଉ କିଛି ବନା ହେଇନାହିଁ। ତ ଆଜି ହେଉଛି ଗୁରୁବାର।
ଚଚଡ଼ି ବନାଇନି କିଛି, ତୁମର ଖାଇବନି।
କି ଚଚଡ଼ି?
ଆଳୁ ବାଇଗଣ।
ମୋତେ ଦିଅ। ତ ଖାଇବା ପାଇଁ ଆମେ ଆମର ଦୁଇ ଭଉଣୀ ବସିଛୁ ଖାଇବା ପାଇଁ। ତ ଖିଆ ଚାଲିଛି। ତ ଖରା ଯେମିତି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏବାଡ଼ ମାନେ ବିକାଳ ହେଇଗଲାକୁ, ତେଣୁ ମୁଁ ମୋର ପୁରା ଆଜି ପୁରା ଶୋଇଛି ପୁରା ଅଲଗା ଟାଇପ୍ରେ, ଆପଣ ବିଶ୍ୱାସ ବି କରିବେନି। ତ ଏବେ ଶୋଇକି ଉଠିଲି, ମାନେ କାମ ମାସନ କାମ ଜଣା ମୋତେ ଟିକେ ଘର ଝାଟା ଝୁଟି କରିବା ପାଇଁ ପଡ଼ିଲା। ଘର ଝାଟି ଆସିକି ତେଣୁ ମାମା ତାର ଟ୍ୟୁସନ୍ ହେଉଛି, ସେଥିପାଇଁ ମୁଁ ମୋର ଟିକେ ପଛଟକୁ ପଳେଇ ଆସିଲି ବସିବା ପାଇଁ। ତ ସୁଲୁସୁଲିଆ ଯେଉଁ ପବନ ଦେଉଛି, ପୁରା ମସ୍ତି ଲାଗୁଛି। ତେଣୁ ଦେଖିପାରୁଥିବେ, ତ ତାଙ୍କର ସବୁ ହେଇଛି। ଏଇଟା ଚମ୍ପା ଗଛ। ତ ଚମ୍ପା ଫୁଲ ତ ମୋତେ ବଢ଼ିଆ ଲାଗେ। ଆପଣ କାହାକୁ ଚମ୍ପା ଫୁଲ ଭଲ ଲାଗେ ନା ଭଲ ଲାଗେନି, ଟିକେ କମେଣ୍ଟରେ ଜଣାଇବେ। ମାଙ୍କର ସେପଟରେ ବସିଛନ୍ତି। ତ ଦେଖାଯାଉ ଆଗକୁ କ'ଣ। ତ ଫାଇନାଲି ଏପଟ ସନ୍ଧ୍ୟାରେ ଆମେ ପଳେଇଥିଲୁ ଟିକେ ଫଟୋ ଉଠିବା ପାଇଁ। ତ ଦେଖିପାରୁଥିବେ, ତ ଆମେ ତ ଫଟୋ ଉଠାଉଥିଲୁ। ତେଣୁ ଏବେ ତ ପହଞ୍ଚି ଯାଇଛୁ ଘରକୁ। ତେଣୁ କେହି ନାହାନ୍ତି ଏ ଘରେ। ତେଣୁ ସେଠି ସମସ୍ତେ ସେପଟରେ ଦେଖାଇ ଚାଲନ୍ତୁ। ଆଜ୍ଞା।
ମୋ ଥାଇରା ଭାଇକି ଭୁଜା ସୋୟାବିନ ତରକାରୀ ଅଛି ଟିକେ।
ଦେଇଦିଅ।
ଦେଇଦିଅ ଭାଇକି, ଖାଇତେ ହେଲା।
ତେଣୁ ସମସ୍ତେ ରାତି ପାହୁଣୁ ରାତି ହବା ଯାଏ ସବୁ କଳ ପାଖରେ ସବୁ ଏକାଠି ରହିଲେ। ତେଣୁ ଏପଟରେ ଆମେ କ'ଣ କରିବୁ, ଫଟୋ ତ ଉଠେଇଲୁ। ତ ଫାଇନାଲି ଏବେ ଆମର ସନ୍ଧ୍ୟାରେ, ତ ଏବେ ତ ରାତି ହେଲାଣି। ତେଣୁ ଆଉ କ'ଣ କରିବୁ ଆମେ? ତ ତାଙ୍କୁ ଦେଖିବା ତ ସମସ୍ତେ ସ୍କୁଟିରେ ବସି କେମିତି ହେଉଛନ୍ତି। ତାଙ୍କର ସମସ୍ତେ ବସି କଥାବାର୍ତ୍ତା ହେଉଛନ୍ତି। ମୋ ମା, ମାଉସୀ, ଆଈ ତାଙ୍କର ଟିକେ କଥା ହେଉଛନ୍ତି। ଆଉ ସେଠି 2 ମାସ ଠିକ କ'ଣ କଥା ହେଉଛନ୍ତି। ସବୁଆଡ଼େ ତ କଥା କୁହା ଚାଲିଛି। ତ କଥା ତ ସବୁଆଡ଼େ ସବୁ ବର୍ଷ କଥା କହୁଛନ୍ତି। ତେଣୁ ଏପଟେ ମୁଁ ମୋର ଏକା ଏକା ବୁଲୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଫାଇନାଲି ଆମେ ଆମର ବଜାର ଯିବା ଖାଇବା ପାଇଁ। ତାର ମଟର ଆଳୁ ସାଙ୍ଗରେ ଆଳୁ ଭଜା, ଶାଗ ଭଜା ସବୁ ଖିଆ ଚାଲିଛି ଆମର। ଆଜି ମୋ ଭାଇ ଯାଉ ରାତି 10ଟାରେ ସେ ତାର ଚାହିଁଛି ଆଜି ଯାଉ।
ତରକାରୀ ନାହିଁ ଆଉ ଏଇଟା ନୁହଁ।
ତ ଫାଇନାଲି ଆମେ ଆମର ତ ମାନେ କଥା କୁହାରେ ବ୍ୟସ୍ତ ଥିଲୁ। ଆଜି ହସି ହସି ପେଟ ପୁରା ବଥା ହେଇଯାଇଛି। ତେଣୁ କାଲି ଯାହା ଜଣାପଡ଼େ, କାଲି ନିଶ୍ଚୟ ମୁଁ କାନ୍ଦିମି। ତେଣୁ ଏପଟରେ
କାଲିକି ପଳେଇଯିବା, ସେଇଥିପାଇଁ କାନ୍ଦିବ।
ହଁ, କାଲି ପଳେଇଯିବା, ସେଥିପାଇଁ କାନ୍ଦିମି। ଆଉ ତେଣୁ ଆଜି ତ ତେଣୁ ଆମେ ଆମର ଖିଆପିଆ ସାରିକି ତେଣୁ ଟିକେ ବସି ଦି ଭଉଣୀ ମାନେ ଶୋଇଥିଲେ। ତ ଆମ ମାଉସୀ ବି ମୁଁ ବି ବସିକି ଟିଭି ଦେଖୁଥିଲୁ। ତ ଗୀତ ବଜେଇକି ଡ୍ୟାନ୍ସ ଫ୍ୟାନ୍ସ କରିକି ପଳେଇ ଆସିଲୁ ଶୋଇବା ପାଇଁ। ତଥାପି ଗୀତ ବଜା ଚାଲିଛି ଆମର। ଶୋଇଛନ୍ତି କେମିତି। ଆଉ ମା ସହିତ ଭାରତ ସନ୍ଧ୍ୟା ଏବେ ଗୀତ ବି ବାଜୁଛି। ତେଣୁ ଗୀତ ବାଜୁଛି, ପୁରା ଏନ୍ଜୟ କରିକି ଶୋଉଛୁ ଆମେ।
ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।